ହକି ନିଶାରେ ନିଷ୍ଠା। ବିଶ୍ୱକପ୍ ଦେଖିବାକୁ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ଭୁବନେଶ୍ୱର। ଟର୍ଫରେ ଚାଲେ ମ୍ୟାଚ୍ ଆଉ ଗ୍ୟାଲେରୀରେ ଘୁରି ବୁଲି ଖେଳାଳିଙ୍କୁ ଚିୟର ଅପ୍ କରନ୍ତି ସେ। ଅଷ୍ଟ୍ରେଲିଆରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କ ହକି ପ୍ରେମ ଦେଖି ରାଜ୍ୟ ସରକାର ବିଶ୍ୱକପ୍ ଦେଖିବାକୁ ଭୁବନେଶ୍ୱର ଆସିବାକୁ ଦେଇଥିଲେ ପ୍ରସ୍ତାବ। ଆଉ ସରକାରଙ୍କ ନିମନ୍ତ୍ରଣ ପାଇ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା। କୁନି ହକି ପ୍ରେମୀ ନିଷ୍ଠା, ବୟସ ମାତ୍ର 8 ବର୍ଷ। ରଙ୍ଗ ବିଦେଶିନୀର, କିନ୍ତୁ ମନ ଭାରତୀୟ। ଭାରତୀୟ ବଂଶୋଦ୍ଭବ ନିଷ୍ଠା କଅଁଳ ବୟସରୁ ପଡ଼ିଛନ୍ତି ହକି ପ୍ରେମରେ। ବିଶ୍ୱକପ୍ ଦେଖିବାକୁ ବାପା ମାଙ୍କ ସହ ସୁଦୂର ଅଷ୍ଟ୍ରେଲିଆରୁ ଆସିଛନ୍ତି ନିଷ୍ଠା। ଟର୍ଫରେ ବଲ୍ ଗଡ଼ିଲେ ଗ୍ୟାଲେରୀରେ ନାଚି ଉଠନ୍ତି ନିଷ୍ଠା, ଆଉ ଖେଳାଳିଙ୍କୁ କରନ୍ତି ଚିୟର ଅପ୍। ଓଡ଼ିଶାର ଆତିଥେୟ ଓ ପରିବେଶକୁ ଖୁବ୍ ପ୍ରଶଂସା କରିଛନ୍ତି ଏହି କୁନି ହକି ପ୍ରେମୀ। ଭବିଷ୍ୟତରେ ଜଣେ ଡାକ୍ତର ହେବା ସହ ହକି ଖେଳାଳି ହେବାକୁ ଲକ୍ଷ୍ୟ ରଖିଛନ୍ତି ସେ।
हमें यहाँ उड़ीसा बहुत अच्छा लगता है, एटमॉस्फेयर और फ्रेंड्स बहुत अच्छा है। मेरे पापा खेलते थे हॉकी वहाँ ऑस्ट्रेलिया और मुझे बस नेचुरली बहुत अच्छा लगता है हॉकी। हमने डॉक्टर और हॉकी प्लेयर बनना है।
ଅଷ୍ଟ୍ରେଲିଆ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ନିଷ୍ଠାଙ୍କ ହକି ପ୍ରେମ ଦେଖିଥିଲେ ରାଜ୍ୟ ସରକାର। ଆଉ ଓଡ଼ିଶା ହକି ବିଶ୍ୱକପ୍ ଦେଖିବାକୁ ତାଙ୍କୁ ଦେଇଥିଲେ ସ୍ୱତନ୍ତ୍ର ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ପାଇ ବାପାଙ୍କ ସହ ଭୁବନେଶ୍ୱର ଆସିଛନ୍ତି ନିଷ୍ଠା। ଟ୍ୱିଟ୍ କରି ନିଷ୍ଠାଙ୍କୁ ସ୍ୱାଗତ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
हमारे से उन्होंने पूछा कि would you be able to bring her to the World Cup? We said yes, that's okay. And then we got an invitation from the CM of Odisha, Mr. Naveen Patnaik. तो फिर हम यहाँ पे आ गए हैं ना। बहुत अच्छा जी। देखो, उड़ीसा ने हॉकी के स्टैंडर्ड को उठा के बहुत ऊपर कर दिया। ऐसा वर्ल्ड कप देखो, टूर्नामेंट्स हम देखने जाते हैं, पर जैसे यहाँ पे कंडक्ट किया करवाया जा रहा है ना।
ଗୁରବିନ୍ଦର ନିଜେ ଜଣେ ହକି ଖେଳାଳି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀଙ୍କ ସହ ଦିନେ ସେଣ୍ଟର ହାଫ୍ ଦାୟିତ୍ୱ ତୁଲାଉଥିଲେ ବୋଲି କହିଛନ୍ତି ଗୁରବିନ୍ଦର। ଝିଅର ହକି ପ୍ରେମ ଦେଖି ବେଶ୍ ଉତ୍ସାହିତ ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ।